ନେ 30 ଟଙ୍କା ନେ। 30 ଟଙ୍କାର ଚୁଟି କାଟି ହେବନି କି?
30 ଟଙ୍କାରେ ଚୁଟି କାଟୁଛନ୍ତି କିଏ?
ଆଉ କେତେ ଟଙ୍କା?
ମିନିମମ୍ 500 ଟଙ୍କା।
କିରା, ଆମ ଗାଁକୁ ଯୋଉ ଭଣ୍ଡାରି ଯାଉଛି, ଚାଉଳ ଅଧରେ ଅଧରେ ସେ ନଣ୍ଡା କରି ଛାଡ଼ିବ। ଏଥର ବଢିଆ ହେଇଛି।
ବଢିଆ ହେଇଛି।
ଚୁଟି କଟା ବଢିଆ ହେଇଛି, ବଢିଆ ଚୁଟି, ବଢିଆ କାଟୁଛି। ଠିକ ଅଛି, ଠିକ ଅଛି, ଠିକ ଠିକ ଠିକ।
ଠିକ।
Very good, very good. ଏଥର ମଣିଷ ଛୁଆ ପରେ ଦେଖାଯାଉଛି।
ଭାସିଗଲା ସେଇଠୁ।
ନହେଲେ ଆଗରୁ ମୁଁ କେମିତି ଦେଖାଯାଉଥିଲି କି?
ଆଗରୁ ଭଲ ନୁହେଁ।
ये भगवान, क्या जुल्म है!
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, କାଲି ଯେହେତୁ ଆମର ବର୍ଷା ଆସିଥିଲା, ତ ବର୍ଷାକୁ ନେଇକରି ବୋଉ ଆମ ବାଇକକୁ କେଉଁ ହିସାବରେ ଘୋଡ଼େଇକି ରଖିଛି ଦେଖିପାରୁଛନ୍ତି ଭାଇ? ଖତରନାକ ହିସାବରେ ଘୋଡ଼େଇକି ରଖିଛି। ମାନେ ପବନ ମେଘ ଯାହା ବି ହେଲେ ଟୋଟାଲ ବି ଆମ ବାଇକ୍ ଉପରେ କିଛି ବି ଫରକ ପଡ଼ିବନି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଏତେ ଦିନ ବ୍ଲଗ୍ ବନେଇବା ଭିତରେ ଆଜି ସବୁଠୁ ମୁଡ୍ ଅଫ୍ରେ ମୁଁ ଗୋଟେ ବ୍ଲଗ୍ ବନାଉଛି, କାରଣ ନା ଚୁଟି ଫାଇନାଲି ଆମର କାଟିବାକୁ ପଡ଼ିବ। ତ ଟେନସନ୍ ଲାଗୁଛି, କାରଣ ଆମକୁ ଏତେ ଟାଇମ୍ ଲାଗିଥିଲା ଆମ ଚୁଟି ବଢ଼ିଆ ଲାଗି। ଆଉ ଚୁଟି ତ ସମସ୍ତଙ୍କୁ ପସନ୍ଦ ଆସେ, ମେ ବି ମୋତେ ମୋ ଚୁଟି ତ ବହୁତ ପସନ୍ଦ ଲାଗେ। ଆଉ ଗୋଟେ ଜିନିଷ ଆପଣମାନେ ଆଜି କମେଣ୍ଟ କରିକି ଜଣେଇଦେବେ, ଆମର ଲମ୍ବା ଚୁଟି ଥିଲା ଭଲ ନା କାଟିଦେଲା ପରେ ଭଲ ଲାଗୁଛି? ଏବେ ଯିବା, ଚୁଟି ଆମର କଟ୍ କରିଦେବା। ତ ଯଦି ଆପଣମାନେ କହିବେ କି ଲମ୍ବା ଚୁଟି ରଖିବା ପାଇଁ, ତ ନେକ୍ସଟ ଟାଇମ୍ ପାଇଁ ଆମେ ପୁଣି ଥରେ ବଢ଼େଇଦେବା। Let's go. ଏବେ ବୋଉଠୁ ପଇସା ନେଇକି ଯିବା ଚୁଟି କାଟିବା ପାଇଁ। ବୋଉ, ପଇସା ଦିଅ ଚୁଟି କାଟିବା ପାଇଁ।
ତୋର ଚୁଟି କାଟିବା ପାଇଁ ପଇସା ନାହିଁ ନା ମିଶା?
ତୁମେ କହିଲ ଚୁଟି କାଟିବା ପାଇଁ ପଇସା ଦବ, ଲୁଚିକିନି କ'ଣ କରୁଛ ଯେ?
ନେ 30 ଟଙ୍କା ନେ।
ହାଁ?
30 ଟଙ୍କାର ଚୁଟି କାଟି ହେବନି କି?
30 ଟଙ୍କାର ଚୁଟି କାଟିବି?
ଆଉ କେତେ ଟଙ୍କା ଯେ?
ଧର ଧର ଧର, ପଇସା ଧର ଭାଇ।
କିଏ ଦୋ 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 ପଇସା ଧର।
30 ଟଙ୍କାର ଚୁଟି ହଉଛି?
ଚୁଟି ନ କାଟିଲେ ତ ଟାର ପକାନି।
ଗୋଟେ ଜିନିଷ ମତେ କହ, 30 ଟଙ୍କାରେ ଚୁଟି କାଟୁଛନ୍ତି କିଏ?
ଆଉ କେତେ ଟଙ୍କା?
ମିନିମମ୍ 500 ଟଙ୍କା।
କିରା, ଆମ ଗାଁକୁ ଯୋଉ ଭଣ୍ଡାରି ଯାଉଛି, ଚାଉଳ ଅଧରେ ଅଧରେ ସେ ନଣ୍ଡା କରି ଛାଡ଼ିବ। ଆଉ ତୁ 30 ଟଙ୍କାରେ ହଉନି, ମାଣେ ଚାଉଳ ହେଲାନି।
30 ଟଙ୍କାରେ ସାଲୁନରୁ ବାହାରୁ ଫେରେଇ ଦବ, କହିବ ପୁଅ ଘରକୁ ପଳା।
ଇସି, କି କଥା ଏଗୁଡାକ!
ଚାଲ, କୋଉ ସେଲୁନଟା ତୋତେ କାନ୍ଧରୁ ଆଖାଇ ଦେବ, ଚାଲ ତୋତେ ଦେଖିଦେବି, ଚାଲ ଚାଲ ଦେଖିଦେବୁ, ଚାଲ ଚାଲ କୋଉ କଣ ବାହାର କରିଦଉଛି?
ସତରେ ବାହାର କରିଦେବେ? ହବନି 30 ଟଙ୍କାରେ ଭାଇ। କେତେ ଚୁଟି ଅଛି ଜାଣିଛୁ କି ନାଇଁ?
ଆଉ
ସେ କହିବ ଏତେ ଚୁଟି ତ ଆଗ ଲୋକମାନେ ଜୀବନ ଯାକରେ ରଖିପାରୁନଥିବେ।
ହଁ, କହିଲୁ ଆଉ ନେ ନେ, ଏଇ 130 ଟଙ୍କା ନେ, ଚୁଟି କାଟିବୁ, ଆଉ 5000 ନେ, ଯୋଉ ଟାର ପକେଇବୁ।
ଦେ।
ଦେବି, ଚୁଟି କାଟିକି ଆଇସାଇଲେ। ତୁ ଜଣଙ୍କ ଚୁଟି କାଟିବୁନି, ଦେବିନି ପଇସା।
ଚୁଟି କଟା ସରିଲେ ଯାଇକି ଟାୟାର ପାଇଁ ପଇସା?
ହଁ, ରଖିକି ଦେବି ବୋଲି ତୋତେ କହୁଥିଲି, ଚୁଟି କାଟି ସାଇଲେ।
ଯେ 130 ଟଙ୍କା ଜମା ଦେଲ ଯେ।
ହଁ, ହେଇତିକରେ ଯାହା ତୋ ହାତରେ ଥିଲେ ପଇସା ତୁଇ କାଟେ, ମୋର ଆଉ ନାହିଁ ନା।
ଭଗବାନ!
ଯା, ଚୁଟି କାଟିକିରି ବେଗ ଆଇବୁ ଶୀଘ୍ର। ଚୁଟି କାଟିକିରି ଆଇଲେ ମୁଇଁ ଦେଖିବି। ଏ ଅଧା କାଟିଦେବୁ 3000, ଯଦି ଭଲସେ କାଟିଦେବୁ ପରିଷ୍କାର କିରି, ମୁଁ ଦେଖିଲା ଭଳି 5000 ନେବୁ, ଟାର ପକେଇକିରି ଆଇବୁ। ମୁଁ ଯେମିତି ଦେଖିବି ସ୍କୁଲ ପିଲା କଣ କାଟିଥିବି।
ତ ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ।
ତାମାନେ ମୋ ପାଇଁ ଏବେ ବି ରିସ୍କ ଅଛି।
ହୁଁ।
ଯଦି ଛୋଟ ଛୋଟ କାଟିକିରି ଆସିବି, ପୁରା ଫୁଲ ପଇସା ପାଇବି। ଅଳ୍ପ ଯଦି ଥିବ ଟିକେ ଅଧିକା, ପଇସା ଗଲା।
ଗଲା। ଅଧା ଥିଲେ ଅଧା ପଇସା, ଫୁଲ କାଟିଲେ ଫୁଲ ପଇସା। ଶୀଘ୍ର ଯା, ଚୁଟି କାଟିକିରି ଆଇବୁ। ମୁଁ ଯାଉଛି ଘରକୁ, ଆଇଲେ ତୋ ଚୁଟି ଦେଖିଲେ ପଇସା ଦେବି, ନହେଲେ ମୁଁ ଯାଉଛି।
ଗାଇଜ, ଏବେ ଯିବା, ଫାଇନାଲି ଚୁଟି କାଟିକି ପଳେଇ ଆସିବା। ତ ଫାଇନାଲ ଲୁକ୍ ଚେକ୍ କରନ୍ତୁ, ଆମର କେତେ ସାରା ଚୁଟି ହେଇଥିଲା ଦେଖିପାରନ୍ତି ଭାଇ? ଖତରନାକ ଚୁଟି ଲାଗୁଥିଲା ରେ। ବଟ୍ କ'ଣ କରାଯିବ, ଏଇଭଳିଆ ଚୁଟିକୁ ଆମେ ହରାଇବାକୁ ପଡ଼ିବ। Let's go. Guys, ଏବେ ଆମେ ପହଞ୍ଚିଗଲେ ହାଇୱେରେ। ଏ ହାଇୱେରେ ଆମେ ସବୁଦିନ ଖୁସି ମଜାରେ ମୋଟୋ ବ୍ଲଗ୍ ସୁଟ୍ କରନ୍ତି, ବଟ୍ ଆଜି ମୋର ଟିକେ ମୁଡ୍ ଅଫ୍ ରହୁଛି, କାରଣ ନା ଆମର ଏତେ ଦିନର ମେହନତ, ଏତେ ଦିନର ପେସେନ୍ସ ସବୁତକ ଆଜି ଖତମ ହେଇଯିବ। କାରଣ ନା ଆମେ ଆଜି ଚୁଟି ଫାଇନାଲି କଟ୍ କରିଦେବା। ଚୁଟି କାଟିଲା ପରେ ମୁଁ କେମିତି ଦେଖାଯିବି, ମୁଁ ସେଇଟା ବି ଭୁଲି ସାରିଲିଣି, କାରଣ ନା ଲଙ୍ଗ ହେୟାରର ଅଲଗା ଲୁକ୍ ଥାଏ, ନର୍ମାଲ ହେୟାରରେ ଅଲଗା ଲୁକ୍ ଥାଏ। ତ ନର୍ମାଲ ହେୟାରରେ କେମିତି କ'ଣ ଦେଖାଯିବ ମୁଁ ବି ଜାଣିନି, କାରଣ ନା ମୁଁ ମିନିମମ୍ 7-8 ମାସ ହେଲାଣି ଚୁଟି ହିଁ କାଟିନି। ତ କ'ଣ କରାଯିବ କ'ଣ ନାହିଁ ମୁଁ ଜାଣିପାରୁନି। ଲୁକ୍ କେମିତି କ'ଣ ଆସିବ, ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି, ବଟ୍ I Hope କି ଠିକ୍ ଠାକ୍ ହେବ। ଛୋଟ ଚୁଟିରେ କେଉଁ ଟାଇପ୍ର ମୁଁ ଦେଖାଯିବି ମୁଁ ବି ଜାଣିନି, ତ ଏବେ ଏକ୍ସପିରିଏନ୍ସ କରିନେବା। ବଟ୍।
କେମିତି କ'ଣ ହେୟାର କଟ୍ କରିବି ମୁଁ ଜାଣିନି। ସେଠିକି ଗଲା ପରେ ସେ ମୋତେ ଯାହା ସଜେଷ୍ଟ କରିବେ ଫେସ୍ ୱାଇଜ୍ ନେଇକି, ସେଇ ଅନୁସାରେ ଆମେ ଗୋଟେ ହେୟାର କଟ୍ କରିନେବା। କାରଣ ନା ବହୁତ ଦିନ ହେଲାଣି ଯେହେତୁ ମୁଁ ଚୁଟି କାଟିନି, ଫେସ୍ର ଲୁକ୍ କେମିତି କ'ଣ ଆସିବ ସେଇଟା ମୁଁ ଟୋଟାଲ୍ କନଫ୍ୟୁଜ୍ ଅଛି ଗାଇଜ୍। ଏବେ ଯିବା, ଆରାମସେ ଚୁଟି କାଟି ନେବା। ଚୁଟି ନ କାଟିଲେ ଆମକୁ ଟାୟାର ଯେହେତୁ ମିଳିପାରୁନି, ଆମେ ବାଧ୍ୟ ହୋଇକି ଆମ ଚୁଟିକୁ କାଟୁଛନ୍ତି। ଭାଇ, ନର୍ମାଲ ଲୁକ୍ରେ କେମିତି କ'ଣ ଦେଖାଯାଏ ମୁଁ ସେ ଫିଲ୍ ବି ନେଇନି, 7-8 ମାସ ହେଲାଣି। ଯଦି ନର୍ମାଲ ଲୁକ୍ ହେଲା ପରେ ଆପଣମାନେ କମେଣ୍ଟ କରିକି କହିବେ କି ଭାଇ, ଆଉ ଥରେ ଚୁଟି ବଢ଼ାଅ, ତ ପୁଣି ଥରେ ଆମେ ଚୁଟି ବଢ଼େଇ ନେବା। ବଡ଼ ଜିନିଷ ନୁହେଁ, ମୋର ତ ଚୁଟି ବହୁତ ଶୀଘ୍ର ଗ୍ରୋଥ୍ କରିନିଏ, ବଟ୍ ପୁଣି ଥରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। Let's go guys. ଆମ ବାଇକ୍ରେ ଅଲମୋଷ୍ଟ ପେଟ୍ରୋଲ ବି ଖତମ ହେଇସାରିଲାଣି। ଏବେ ଆଗେ ଯିବା, ପେଟ୍ରୋଲ ଟିକେ ଆଡ଼୍ କରିନେବା ଆମ ବାଇକ୍ରେ, ଦେନ୍ ବାହାରି ଯିବା। ଟାୟାର ଆଡ଼୍ କରିବା ପାଇଁ ଆମେ ଆମ ନିଜ ଚୁଟିର ବଳିଦାନ ଦେଇଦେଲେ ଗାଇଜ୍। ଏବେ ଆମେ ପହଞ୍ଚିଗଲେ ଆମ ପେଟ୍ରୋଲ ଟ୍ୟାଙ୍କରେ। ଏବେ ଯିବା, ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିନେବା। ଗାଇଜ, ଆମ ବାଇକ୍ରେ ଏବେ ଆମେ 500 ଟଙ୍କାର ତେଲ ଆଡ଼୍ କଲେ, ବଟ୍ ବୋଉ ମୋତେ ଆସିଲା ବେଳକୁ 30 ଟଙ୍କା ଦେଉଥିଲା କି ଯାହା ଚୁଟି କାଟିକିରି ଆସିବୁ ବୋଲି। ବୋଉ ଏତେ ପର୍ଯ୍ୟନ୍ତ ଜାଣିନି କି 30 ଟଙ୍କାରେ ଚୁଟି କଟା ହେଉନି ବୋଲି। ସେ ତାଙ୍କ ଟାଇମ୍ର କଥା କହୁଛି କି ନାଇଁ, 30 ଟଙ୍କାରେ ଚୁଟି କଟା ହେଉଥିଲା। ମେ ବି କେଉଁଠି ହେଉଛି ମୁଁ ଜାଣିନି, ମୁଁ ତ କେବେ 30 ଟଙ୍କାର ଚୁଟି କାଟିନି। ବୋଉ ଏତେ ପର୍ଯ୍ୟନ୍ତ ଜାଣିନି କି ଚୁଟି କାଟିଲେ 400-500 ଟଙ୍କା ନିଅନ୍ତି ବୋଲି। ଭାଇ, ଯଦି ଜାଣିବ ତାର ବି ସିଷ୍ଟମ ଅଲଗା guys.
A few moments later.
ବୋଉ।
ହଁ, ଏଥର ବଢ଼ିଆ ହେଇଛି।
ହେଁ?
ଏଥର ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଚୁଟି କଟା ବଢ଼ିଆ ହେଇଛି, ବଢ଼ିଆ ଚୁଟି, ବଢ଼ିଆ କାଟୁଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଠିକ୍ ଠିକ୍।
ଠିକ୍।
Very good, very good.
Very good ଯେ ପଇସାଟା ଦିଅ।
ଦିଆହବ।
ଦିଆହବ? କେତେବେଳକୁ ଦବ?
କାଲି କିଛି କରୁନୁ, ଆଜି ଠିକ୍ ନଉଛୁ।
କାଲିକି ନେବି।
ତୋ ବାପା ଆଇଲେ ପଇସା ଦେବେ, ଟେନସନ୍ ନେନି। ଏଥର ମଣିଷ ଛୁଆ ପରେ ଦେଖାଯାଉଛି।
ଆଗରୁ ମୁଁ କେମିତି ଦେଖାଯାଉଥିଲି କି?
ଆଗରୁ ଭଲ ନି।
ये भगवान, क्या जुल्म है!
ଏବେ ରେଡି?
ରେଡି।
ଚୁଟି କଟାରେ କିଛି ଡିଫଲ୍ଟ ଅଛି କି?
ନାଇଁ।
ହେଁ?
ଡିଫଲ୍ଟ ନାଇଁ, ରେଡି।
ରେଡି?
ହଁ।
ଏତେ ସାରା ସବୁ କଷ୍ଟ କରାହେଇଛି, ଦେଖୁଛୁ ନାହିଁ?
କି କଷ୍ଟ ତୋର କରିଛୁ?
ଚୁଟି ରଖିଥିଲି ଏତେ ବର୍ଷ ହେଲାଣି।
ହଁ, ବର୍ଷ ହେଲାଣି ତ, ଖାଲି ଯୋଉ ଝାଳ ନାଳ ହେଇକିରି ଯୋଉ ହେଇରା ଚୁଟି, ଏଇନେ ପୁରା ହିରୋଟା ପୁରା ଦେଖାଯାଉଛୁ।
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
ମୋ ଚୁଟି କାଇଁ? ଭଲ ହେଲା? ତୁ ବି କାଟିବୁ କି? ହଁ। ତ ଗାଇଜ, ବର୍ତ୍ତମାନ ଆମେ ଚୁଟି କାଟିକିରି ପଳେଇ ଆସିଲେ। ଏବେ ଆପଣମାନେ ଚେକ୍ କରିପାରୁଥିବେ, ବର୍ଷା ପୁଣି ଥରେ ଆସିବା ଉପରକୁ ହେଲାଣି। ଆମ ବାଇକ୍କୁ ନେଇକି ଆମେ ସେଫ୍ଟିରେ ରଖିଦେବା। ଚାଲ।
କରନି କରନି ପ୍ରେମ ଜମା କରନି।